ନମସ୍କାର, welcome to my channel Nirupama Vlogs। ଆସନ୍ତୁ ଆଜି ଜାଣିବା ଚାରି ଧାମର ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଆଜି ଜାଣିବା ଚାରି ଧାମର ରହସ୍ୟ ବିଷୟରେ। ଯେମିତିକି ହିନ୍ଦୁ ଧର୍ମରେ ଚାରି ବେଦ, ଚାରି ଦିଗ ଅଛି, ଠିକ୍ ସେହିପରି ଚାରି ଧାମ ମଧ୍ୟ ଅଛି। ଚାରି ଧାମର ମହତ୍ତ୍ୱ ଅଛି। ଭାରତକୁ ଏକତ୍ର ସୂତ୍ରରେ ବାନ୍ଧିବା ପାଇଁ ଚାରିଧାମ ଚାରି ଦିଗରେ କରାଯାଇଛି। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାରିଧାମକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ପୂର୍ବ ଦିଗରେ ଜଗନ୍ନାଥ ଧାମ, ପଶ୍ଚିମ ଦିଗରେ ଦ୍ୱାରିକା ପୁରୀ ଧାମ, ଉତ୍ତର ଦିଗରେ ବଦ୍ରିନାଥ ଧାମ ଓ ଦକ୍ଷିଣ ଦିଗରେ ରାମେଶ୍ୱରମ ଧାମ। ମାନ୍ୟତା ଅଛି, ମଣିଷ ପରି ଭଗବାନ ମଧ୍ୟ ରାମେଶ୍ୱରରେ ସ୍ନାନ କରି, ଦ୍ୱାରିକାରେ ବସ୍ତ୍ର ପରିଧାନ କରି, ଶ୍ରୀମନ୍ଦିରରେ 60 ପଉଟି ଭୋଗ ଖାଇ, ବଦ୍ରିନାଥରେ ଶାନ୍ତି ବାତାବରଣରେ ଶୟନ କରିଥାନ୍ତି। କାର୍ତ୍ତିକ ମାସଠୁ ବୈଶାଖ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ 6 ମାସ ଧରି ବଦ୍ରିନାଥ ମନ୍ଦିର ଦ୍ୱାର ବନ୍ଦ ରହେ। ଶଙ୍କରାଚାର୍ଯ୍ୟ ସନ୍ଥ ସନ୍ନ୍ୟାସୀମାନଙ୍କୁ 10 ଭାଗରେ ବିଭକ୍ତ କରି ସେମାନଙ୍କୁ ଚାରି ମଠରେ ବିରାଜ କରିଥାନ୍ତି। ମଠର ନାମ ତୀର୍ଥ, ଆଶ୍ରମ, ବନ, ଅରଣ୍ୟ, ଗିରି, ପର୍ବତ, ସାଗର, ପୁରୀ, ଭାରତୀ ଓ ସରସ୍ୱତୀରେ ବିଭକ୍ତ କରି ଭାରତରେ ଚାରି ଦିଗରେ ରଖିଥିଲେ। ବଦ୍ରିନାଥ ଧାମ ଉତ୍ତରାଖଣ୍ଡରେ ଅବସ୍ଥିତ। ଏହି ଧାମରେ ଭଗବାନ ବିଷ୍ଣୁ ବଦ୍ରିନାଥ ରୂପରେ ବିରାଜମାନ କରିଥାନ୍ତି। ପଶ୍ଚିମରେ ଦ୍ୱାରିକା ଧାମ। ଦ୍ୱାରିକା ଧାମ ଗୁଜରାଟର ଜାମନଗର ପାଖ ସମୁଦ୍ର ତଟରେ ଦ୍ୱାରିକା ଧାମ ଅବସ୍ଥିତ। ଏଠାରେ ତୀର୍ଥ ଓ ଆଶ୍ରମ ନାମଧାରୀ ସନ୍ନ୍ୟାସୀମାନେ ବସବାସ କରିଥାନ୍ତି। ପୂର୍ବରେ ଜଗନ୍ନାଥ ଧାମ। ଜଗନ୍ନାଥ ଧାମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି। ପୁରୀର ଗୋବର୍ଦ୍ଧନ ମଠରେ ପୀଠାଧିକାରୀଙ୍କ ନାମ ପଦ୍ମପଦାଚାର୍ଯ୍ୟ। ବନ୍ୟ ଓ ଅରଣ୍ୟ ନାମଧାରୀ ସନ୍ନ୍ୟାସୀମାନଙ୍କ ପାଇଁ ଏହି ମଠ ବିରାଜମାନ ଅଟେ। ଦକ୍ଷିଣରେ ରାମେଶ୍ୱରମ ଧାମ। ରାମେଶ୍ୱରମ ମଠରେ ସୂର୍ଯ୍ୟାରୀ ମଠରେ ପୀଠାଧିକାରୀଙ୍କ ନାମ ସୁରେଶାଚାର୍ଯ୍ୟ। ପୁରୀ, ଭାରତୀ ଓ ସରସ୍ୱତୀ ସନ୍ନ୍ୟାସୀଙ୍କ ପାଇଁ ଏହା ଉତ୍କୃଷ୍ଟ। ଏହା ତାମିଲନାଡ଼ୁର ରାମନାଥପୁର ଜିଲ୍ଲାରେ ଅବସ୍ଥିତ। ଏହା ସମସ୍ତ ଧାମଠାରୁ ଅନ୍ୟତମ। ଏହି ମନ୍ଦିରରେ ରାମେଶ୍ୱର ପୂଜା ପାଆନ୍ତି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ।